କଟିଆଇ ଗୋଟେ ବେଡ୍ ଦିଆହେଇଛି ପୁରା, ମାନେ ତାର ସାଲାଇନ୍ ଲାଗିବ। ଓପିଡି ବେଡ୍, ଡାଇରିଆ ୱାର୍ଡରେ ଯୋଉ ପଡ଼େ। 5 ଘଣ୍ଟା ଭଳିଆ ଡ୍ରାଇଭ୍ ହେଇଗଲା। ଆମେ ଏବେ ଭୁବନେଶ୍ୱର ପାରେଇକି ମାନେ ପଳେଇ ଆସିଛୁ ମା ଉଗ୍ରତାରାଙ୍କ ପୀଠ। କହିଲୁ ଚିଲିକା ଲେକ୍ ଟିକେ ଦେଖିଦେଇକି ପଳେଇବା, ଏଇଠୁ ମାତ୍ର 2 କିଲୋମିଟର ଦୂର। ତ ଏବେ ଯାଉଛୁ ଆମେ ଚିଲିକା ଲେକ୍। ଆମେ ଫାଇନାଲି ବ୍ରହ୍ମପୁରରେ ପହଞ୍ଚିଗଲୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ରେଡ଼ି ହେଇଯାଇଛି, କାହିଁକିନା ଆମର ଏଇ ଡିସେମ୍ବର ଲାଷ୍ଟ ୱିକ୍ଟା ଗୋଟେ ଟ୍ରିପ୍ ପ୍ଲାନ୍ ହେଇଥିଲା ଦିଲ୍ଲୀକୁ। 2 ମାସ ପୂର୍ବରୁ ଟିକେଟ୍ ବୁକ୍ କରିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଦିଲ୍ଲୀରେ ତ ଏବେ କେମିତି ହାଲତ ଆପଣ ଦେଖିଥିବେ। ଆଉ ବାପାଙ୍କର ବି ଟିକେ ମାନେ ହାର୍ଟ ପ୍ରୋବ୍ଲେମ୍ ରୁହେ ନା, ତ ବ୍ରିଦିଂ ଇସ୍ୟୁ ହେଇପାରେ। ଆଉ ସେଠି ତ ମାନେ ବହୁତ ଟ୍ରେନ୍ ବି ତ ଡିଲେ ଡିଲେ ଚାଲୁଛି। ଆଉ ବହୁତ ମାନେ ନ୍ୟୁଜ୍ ଶୁଣିବାକୁ ମିଳିଥିଲା କ'ଣ ଜିରୋ ଭିଜିବିଲିଟି ପାଇଁ ଆକ୍ସିଡେଣ୍ଟ ବଗେରା ବି ହେଉଛି, ଆଉ ଓନ୍ଲି BS6 ଗାଡ଼ି ହିଁ ଚାଲିବ। ତ ସେଠି ଆମକୁ ପ୍ରୋବ୍ଲେମ୍ ହେଇପାରେ, ଆଉ ଏ ସିଚୁଏସନ୍ରେ ଠିକ୍ସେ ବୁଲି ବି ହେବନି। ତ ସେଇଥିପାଇଁ ଆମେ ଲାଷ୍ଟକୁ ଦିଲ୍ଲୀ ପ୍ଲାନ୍ କ୍ୟାନସେଲ୍ କଲୁ। ତ ଆମେ କହିଲୁ, ଯେହେତୁ ବ୍ୟାଗ୍ ପ୍ୟାକ୍ ହେଇଛି, ମାନେ କେଉଁଠି ନା କେଉଁଠି ତ ଯିବା, ଦିଲ୍ଲୀ ନ ହଉ ଏଇ ଓଡ଼ିଶା ଭିତରେ ନହେଲେ ବୁଲିବା କେଉଁଠି। ଆଉ ତ ଲାଷ୍ଟ ମୋମେଣ୍ଟରେ ଡିସାଇଡ଼୍ କଲୁ କି ଚାଲ ବ୍ରହ୍ମପୁର ଯିବା। ଆଉ ବ୍ରହ୍ମପୁର ଆମେ ଗାଡ଼ି ନେଇକି ହିଁ ବାହାରିବୁ। ଆମ ସହିତ ସାର୍ ଯିବେ, ମିଶ୍ର ସାର୍ ଆଉ ତାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି, ଆଉ ଦୁଇ ଜଣ ଫ୍ୟାମିଲି ଆମେ କାରରେ ହିଁ ବାହାରିବୁ ବ୍ରହ୍ମପୁର। ଆଉ ତାପରେ ବ୍ରହ୍ମପୁରରେ ସେଠି 2 ଦିନ ଷ୍ଟେ ଅଛି। ଆଉ ତାପରେ ଫେରିଲା ବେଳକୁ ନୟାଗଡ଼ରେ ବହୁତ ଜାଗା ବୁଲାବୁଲି କରିକି ପଳେଇ ଆସିବୁ। ଆଉ 3-4 ଦିନର ଟ୍ରିପ୍ ରହିବ। ଆଉ ତ ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି କେମିତି କ'ଣ ସବୁ ଆମର ଟ୍ରିପ୍ ରହୁଛି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ବାଏ। ବାପା ମାମା ପୁରା ରେଡି ହେଇଗଲ ତାହେଲେ। ଦିଲ୍ଲୀ ପ୍ଲାନ୍ ତ କ୍ୟାନସଲ ହେଲା, ଏବେ ବ୍ରହ୍ମପୁର ଆଉ ନା କ'ଣ? ବ୍ରହ୍ମପୁର, ନୟାଗଡ଼ ଆଉ।
ଜୟ ଜଗନ୍ନାଥ। ଆମ ଯାତ୍ରା ସଫଳ ହଉ। ଆଉ ଆଜି ଛୁଆ ମାନେ ମେନ୍ ଡ୍ରାଇଭର, ଦେଖିବା ତାକୁ ଫାର୍ଷ୍ଟ ଟାଇମ୍ ଟ୍ରାଏଲ ଚାଲିଛୁ।
ମାନେ ଫାର୍ଷ୍ଟ ଟାଇମ୍ ଏତେ ଲଙ୍ଗ ଜର୍ଣ୍ଣି।
ଲଙ୍ଗ ଜର୍ଣ୍ଣି। ତାର ବି ଅବଶ୍ୟ ଯାଇଥିଲା, ଦୀଘା ବି ଯାଇଥିଲା। ଫିର ବି ଦେଖିବା, ତାକୁ ଟ୍ରାଏ କରିବା। ଆଉ ଭଗବାନ ଆମର ଯାତ୍ରା ସଫଳ କରନ୍ତୁ। ଆମର କଲିଗ ମିଶ୍ର ସାର୍, ତାଙ୍କ ଫ୍ୟାମିଲି ମଧ୍ୟ ଆମ ସହିତ ଯାଉଛନ୍ତି। ପୁତୁରା ମଳୟ ବି ଚାଲିଛି। ଦେଖିବା ଯାତ୍ରା ସଫଳ ହଉ। ଜୟ ଜଗନ୍ନାଥ।
ଜୟ ମା ତାରା ତାରିଣୀ। ଏବେ ଆମେ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ଆମର, ବହୁତ ବାଟ ପଳେଇ ଆସିଲୁଣି, ପାଖାପାଖି ଭଦ୍ରକ। ଆଉ କିଛି ସମୟ ପରେ ଯାଇକି ପାଣିକୋଇଲିରେ ବ୍ରେକଫାଷ୍ଟଟା କରିବା। ଆଉ ପାଖାପାଖି 5 ଘଣ୍ଟା ଭଳିଆ ଡ୍ରାଇଭ୍ ହେଇଗଲା। ଆମେ ଏବେ ଭୁବନେଶ୍ୱର ପାରେଇକି ମାନେ ଗଞ୍ଜାମ, ମାନେ ଖୋର୍ଦ୍ଧା ଆଉ ଗଞ୍ଜାମ ବର୍ଡ଼ର ପାଖାପାଖି ପହଞ୍ଚିଗଲୁଣି। ଆଉ ଘଣ୍ଟେ ଭଳିଆ ଲାଗିବ, ତାପରେ ପହଞ୍ଚିଯିବୁ ଆଉ ବ୍ରହ୍ମପୁର ପହଞ୍ଚିଯିବୁ। ତାପରେ ବାଲୁଗାଁରେ ଆମେ ଭାବିଛୁ, ପ୍ଲାନ୍ କରୁଛୁ ବାଲୁଗାଁରେ ଚିଲିକା ଢାବାରେ ଆମେ ଖାଇବୁ, ସେଇଟା ଭାବିଛୁ। ଆଉ ଦେଖିବା କ'ଣ ହେଉଛି। ମାନେ ଲଗାତାର 5 ଘଣ୍ଟା ଡ୍ରାଇଭ୍ ହେଇଗଲାଣି, ଟିକେ ମାନେ ବଡି ପୁରା ଜାମ୍ ହେଇଗଲାଣି। ଏବେ ଦେଖିବା କ'ଣ ହେଉଛି। ଆଉ କଫି ଟିକେ ପିଇଦେବା, ତାପରେ ଲଞ୍ଚ କରିବା ଆଉ।
Thank you ଛୁଆ।
ଆଜ୍ଞା।
ପୁରା ନନ୍ ଷ୍ଟପରେ ଆଣିକି ଖୋର୍ଦ୍ଧା ଧରେଇଦେଲୁ। ପୁରା thank you. ମାନେ ତୋର ଡ୍ରାଇଭିଂ ଠିକ ଠାକ ଅଛି, କିଛି ଅସୁବିଧା ନାହିଁ। Thank you.
ତ ଆମର ଯେଉଁ ମାନେ ବାଲୁଗାଁରେ ପ୍ଲାନ୍ଟା ହେଇଥିଲା, ତ ଏଇଟା ଟିକେ ପ୍ଲାନ୍ ଚେଞ୍ଜ ହେଲା। ତ ଆମେ କହିଲୁ ବାଲୁଗାଁ ତ ଆହୁରି ଦେଢ଼ ଘଣ୍ଟା ଭଳିଆ ଲାଗିଯିବ, ତ ସେଇଥିପାଇଁ ଭୋକ ବି ଲାଗିଗଲାଣି। ତ କହିଲୁ ମା ବରୁଣେଇ ହୋଟେଲରେ ଖାଇଦେଇ ପଳେଇବା ଆଉ, ନା କ'ଣ ସାର୍? ଆମେ ବାଲୁଗାଁରେ ଯେଉଁ ପ୍ଲାନ୍ଟା ଥିଲା, ଏବେ ଭାବିଲୁ ବରୁଣେଇରେ ଖାଇଦେଇ ପଳେଇବା, ଲେଟ୍ ହେଇଯିବ। ଆଉ ଟୋଲରେ ଗୋଟେ ପ୍ରବଳ ଭିଡ଼, ମାନେ ପୁରା ଜାମ୍ ଲାଗିଯାଇଛି ପୁରା। କେତେ ଜାମ୍ ନା କ'ଣ ବାପା?
ପୁରା ତ ଜାମ୍ ଆଉ।
ମାମା ପୁରା ବୋର୍ ହେଇଗଲେଣି। ଆଉ ମଲେ।
ଏଠି ମାନେ ମିନିମମ୍ ଅଧଘଣ୍ଟେ 45 ମିନିଟ୍ ପରେ ଯାଇକି ମାନେ ପାସ୍ କଲା ଭଳିଆ ଲାଗିବ।
ହଁ ପରା।
ଆମେ ତ ମାନେ ଖାଲି ଟିକେ ଟିକେ ଚକା ଗଡୁଛି।
ତ ଏବେ ଆମେ ଲଞ୍ଚ କରିସାରିକି ପଳେଇ ଆସିଛୁ ମା ଉଗ୍ରତାରାଙ୍କ ପୀଠ, ସେଇଟା ଖୋର୍ଦ୍ଧା ପାଖରେ। ତ ଆମେ ସେଇଠିକି ଏବେ ପଳେଇ ଆସିଛୁ। ଆଉ ମା ଉଗ୍ରତାରାଙ୍କ ପୀଠ, ଏଇଠି ଗାଡ଼ିଟା ପାର୍କିଂ କରିଦେଇଛୁ, ତାପରେ ଯିବା ଆଉ ମା ଉଗ୍ରତାରାଙ୍କ ପୀଠ। ଆଉ
ଏବେ ଆମେ ଉଗ୍ରତାରା ମନ୍ଦିରକୁ ଆସିଲୁ।
ଶକ୍ତିପୀଠ।
ଶକ୍ତିପୀଠ ଉଗ୍ରତାରା ମନ୍ଦିର, ତାପରେ ଦେଖିବୁ ରାସ୍ତାରେ
ତାମ୍ପରା ଲେକ୍, ତାପରେ ବ୍ରହ୍ମପୁର ପହଞ୍ଚିଯିବା ଆଉ ନା କ'ଣ ସାର୍? ସାର୍, ଗୋଟେ ବାଇଟ୍ ଦିଅନ୍ତୁ। ଏତେ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଆପଣଙ୍କର କେମିତି ଅଛି?
ନା, ବାଟ ତ ଜଣେ ବହୁତ ବଢିଆ ଲାଗୁଛି। ଆଉ ବାଟ ତ ହୋଟେଲରେ ଖାଇକି ଆସିଲେ ଆଉ
ତା ଡ୍ରାଇଭିଂ ବାବଦରେ ଆପଣ କଥା ଦେଖନ୍ତୁ।
ହଁ, ନା, ତମର ତ ଡ୍ରାଇଭିଂ ବହୁତ ବଢିଆ। ଏତେ ବିଜି ରୋଡ ଭିତରେ ବି ତମେ ଯୋଉ ଖୁବ ସୁନ୍ଦର ଭାବରେ ଘେନିକି ଆସିଛ ଏବଂ ଠିକ ଟାଇମରେ ବି ଆଣିକି ମାନେ ଜାଗା ପହଞ୍ଚେଇଛ।
5-10 ମିନିଟର ଗ୍ୟାପ୍।
କିଛି ସେଟା ଫରକ ନୁହେଁ।
ମଝିରେ 10।
110।
110। ମୋର ରଖ ରଖ ରଖ।
ଦୀପ୍ତାଂଶୁ, କେମିତି ଲାଗୁଛି? ଭଲ ଲାଗୁଛି ତ? ତାପରେ ଆଗକୁ ଆହୁରି ଭଲ ଭଲ ଜାଗା ଯିବା ଆଉ ନା କ'ଣ? ଆସ ଆସ, ଏନ୍ଜୟ କର। ଆମେ ଆସିଲା ବେଳେ ମାନେ ଏଠି ଆମର ଉଗ୍ରତାରାଙ୍କ ମନ୍ଦିର ଯାଇଥିଲୁ। ତାପରେ ଆମେ ଭାବିଥିଲୁ ଡାଇରେକ୍ଟ ତାମ୍ପରା ଯିବା, କିନ୍ତୁ ବାଟରେ ତ ଆମର ଚିଲିକା ଲେକ୍ ପଡ଼ିଗଲା। ତ ଏବେ ଟିକେ ପ୍ଲାନ୍ ଚେଞ୍ଜ ହେଲା। ତାମ୍ପରା ଯେହେତୁ ଲେଟ୍ ଅଛି, ସନ୍ଧ୍ୟା ହେଇଯିବ କାଳେ ଲେଟ୍ ହେଇଯିବ, ସେଇଥିପାଇଁ ଆମେ ଭାବିଲୁ ଚିଲିକା ଲେକ୍ ଟିକେ ଦେଖିଦେଇକି ପଳେଇବା। ଏଇଠୁ ମାତ୍ର 2 କିଲୋମିଟର ଦୂର। ତ ଏବେ ଯାଉଛୁ ଆମେ ଚିଲିକା ଲେକ୍। ଆଉ ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ଚିଲିକା ହ୍ରଦ। ଏଇ ଚିଲିକା ହ୍ରଦ ପୁରା ଦେଖନ୍ତୁ, ଚିଲିକା ହ୍ରଦ। ମାନେ ସେ ସନ୍ଧ୍ୟା ହେଇସାରିଲାଣି, କାଳିଜାଇରେ ସନ୍ଧ୍ୟା ଯୋଉ ପଢୁଥିଲୁ, କାଳିଜାଇରେ ସନ୍ଧ୍ୟା। ଭୁଟି ଭୁଟିରେ ବସିବ ନା କଟି। ଏଇଟା ହେଲା ଚଢ଼େଇ ଗୁହା ପାହାଡ଼। ଆକ୍ଚୁଆଲି ପଲ୍ୟୁସନ୍ ପାଇଁ ଏତେ ଦେଖା ହଉନି ଆଉ ନା କ'ଣ, ଧୂଆଁଳିଆ ଦେଖା ହଉଛି। ଆଉ ଏବେ ଆମର ଚିଲିକା ଲେକ୍ ବୁଲାବୁଲି ସରିଗଲା। ଏବେ ଯାଉଛୁ ଆମେ ପୁରା ବ୍ରହ୍ମପୁର ଯାଉଛୁ ବୁଲିବାକୁ, ଆଉ ଡାଇରେକ୍ଟ ବ୍ରହ୍ମପୁରରେ ଦେଖାହବା। ଆଉ ଚିଲିକା ଯେହେତୁ ସନ୍ଧ୍ୟା ହେଇଗଲାଣି, ଆଉ ବୋଟ୍ରେ ବୁଲାବୁଲି କରିବାକୁ ଯାଇ ହେଲାନି, ଖାଲି ବାହାରୁ ଏମିତି ଦେଖିଦେଲୁ। ଆଉ ଏଇଠି ଆମର ଟିକେ ଏବେ ନିଆ ହେଇଛି ଚା ପାନ ବିରତି।
ବିନା ଚିନି ଦିଟା, ଚିନି ଗୋଟେ।
ତ ଏବେ ଆମର ଚା ପାନ ବିରତିଟା ନିଆ ହେଇଛି। ତ ମଳୟ ପିଉନି, ବାପା ପିଉଛନ୍ତି ବିନା ଚିନି, ସାର୍ ବି ବିନା ଚିନି। ଏବେ ଆମେ ଫାଇନାଲି ବ୍ରହ୍ମପୁରରେ ପହଞ୍ଚିଗଲୁ। ଆଉ ହୋଟେଲରେ ଚେକ୍ ଇନ୍ କରିସାରିଲା ପରେ ଏବେ ଏଇ ପାଖରେ ଗୋଟେ ରାମଲିଙ୍ଗମ ପାର୍କ ଅଛି, ସେଇଟା ଟିକେ ବୁଲିବାକୁ ଯାଉଛୁ। ଆଉ ତାପରେ କାଲିଠୁ ପୁରା କମ୍ପ୍ଲିଟ୍ ବୁଲାବୁଲି ହବ। ଆଜି ଦିନଟା ପୁରା ଟ୍ରାଭେଲରେ ଗଲା। ତ ସାଙ୍ଗମାନେ, ଏବେ ଆମେ ଫାଇନାଲି ଚେକ୍ ଇନ୍ କରିଗଲୁ। ଆଜି ପୁରା ଦିନ ସାରା ଡ୍ରାଇଭ୍ କରି କରି ପୁରା ଟାୟାର୍ଡ, ସମସ୍ତେ ପୁରା ଟାୟାର୍ଡ ହେଇଗଲେଣି। ଇଏ ମଥାରେ ହାତ ଦେଇକି ଶୋଇଲାଣି, ସମସ୍ତେ ଟାୟାର୍ଡ। ଏବେ ଆମେ ଯାଉଛୁ ଟିକେ ଡିନର କରିଦବୁ। କାଲି ସକାଳେ ପୁରା ମା ତାରା ତାରିଣୀଙ୍କୁ ଯିବା ଦର୍ଶନ କରିବାକୁ।
କୋଠି ପୁରା
ଖାଇସାରିଲା ପରେ ପୁରା ଗାଧେଇ ପଡ଼ିକି ଆସିକି ଏଠି ଶୋଇ, ମାନେ ଶୀତର ପୁରା ଥରହର ହେଲାଣି ପୁରା। ତାପରେ ଏଠି ବେଡ଼ସିଟ୍ ପକେଇ ଦେଇଛି ତାର। ବାପା ବି ଶୋଇ ପଡ଼ିଲେ ଏଠି ଥକିକି, ମାମା ବି ପୁରା ରେଡ଼ି ଶୋଇବା ପାଇଁ। ମୁଁ ଫ୍ରେଶ୍ ହେଇକି ଆସିକି ଶୋଇପଡ଼ିବି। ଆଉ କଟିଆଇ ଗୋଟେ ବେଡ଼୍ ଦିଆହେଇଛି ପୁରା, ମାନେ ତାର ସାଲାଇନ୍ ଲାଗିବ, ଓପିଡି ବେଡ଼୍, ଡାଇରିଆ ୱାର୍ଡ଼ରେ ଯେଉଁ ପଡ଼େ। ଏଇ ବେଡ଼୍ଟା ଅବଶ୍ୟ ଭଲ ଅଛି। ଏବେ ଶୋଇପଡ଼ିବା, କାଲି ସକାଳୁ ଜଲ୍ଦି ଜଲ୍ଦି ଉଠି ତାରାତାରିଣୀ ମାରିବା।
ଭଲ ଅଛି।
ହଁ, ରୁମ୍ ଚଳିବ, ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ।